ତେବେ ପୁଣି ଆମର ସେଇ ଘସିପୁରା ନିର୍ବାଚନ ମଣ୍ଡଳୀର ମୁଖ୍ୟ ବ୍ୟକ୍ତି, ପୁରୁଖା ବ୍ୟକ୍ତି, ଆମେ ତାଙ୍କୁ ପଚାରି ବୁଝିବା ଭାଇନା ଭୋଟ ଦେବା କାହାକୁ। ତେବେ ଏତିକି କହିବି ଯେ ଆପଣ ଏଇ ଯେଉଁ ଆଗାମୀ ବିଧାନସଭା ଯେଉଁ ଭୋଟ ଅଛି, ଆଗାମୀ ବିଧାନସଭା ଭୋଟ, ତା ଭିତରେ ଆପଣ ଉପଯୁକ୍ତ ପ୍ରାର୍ଥୀ ବା ଉପଯୁକ୍ତ ପୁଅ ବା କାହାକୁ ଦେଲେ ସେ ସୁଖରେ ଦୁଃଖରେ ସାଥୀ ହେବେ, ବା ଏଇ ଯେଉଁ ପୁଅକୁ ବାଛିଛନ୍ତି ୟା ଭିତରେ ଆପଣଙ୍କର ସହମତି ବା ମତ ଆପଣଙ୍କର କ'ଣ ଅଛି? ଆପଣ ପରିବର୍ତ୍ତନ ଚାହୁଁଛନ୍ତି ନା ଯେମିତି ଠିକ୍ଠାକ୍ ଅଛି?
ବର୍ତ୍ତମାନ ଇଲେକ୍ସନରେ ଆମେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛୁ। ଆମ ନିଜ କଥା ଆମେ କହିବୁ, ଆମେ ପରିବର୍ତ୍ତନ କରିବୁ। କାହିଁକି ନା ଗୋଟିଏ ଜମି କିଆରିରେ ବାରମ୍ବାର ଗୋଟିଏ ମୂଳର ଧାନ ବୁଣିଲେ ସେ ଜମି ନଷ୍ଟ ହେଇଯିବ, ଆଉ ହେଲାଣି ନା କ'ଣ ଆଜ୍ଞା?
ଠିକ୍, ଆପଣ ଠିକ୍ କଥା କହିଛନ୍ତି। ଆପଣଙ୍କ ନାଁଟି?
ମୋ ନାଁ କୃଷ୍ଣଚନ୍ଦ୍ର ଅଧିକାରୀ।
ଯାହା ହଉ, କୃଷ୍ଣଚନ୍ଦ୍ର ଅଧିକାରୀ ଏ ସାର୍ ଜଣଙ୍କ, ମୁଁ ତାଙ୍କ ଯେତିକି ଜାଣିଲି ସେ ହେଉଛନ୍ତି ଜଣେ ପାଲା ପରିବେଷଣ କରନ୍ତି।
40 ବର୍ଷ।
40 ବର୍ଷ ପାଲା କରିଛନ୍ତି। କିନ୍ତୁ ତାଙ୍କର ବ୍ୟକ୍ତିଗତ ମତ ଯେ ସିଏ ପରିବର୍ତ୍ତନ ଚାହୁଁଛନ୍ତି। ଯେ ଆପଣଙ୍କର ଏମିତି କ'ଣ ଏମିତି ଆସିଲା ଯେ ସେ କଥାଟି ତ ଠିକ୍ କଥାଟି ଯେ କେଉଁଠି ରହିଗଲା, ମାନେ ଅଭାବଟା କେଉଁଠି?
ସାର୍, ଆପଣ ଯାହା କହିଲେ ଠିକ୍ କଥା କହିଲେ। ଆମେ ଗୋଟିଏ ଗାଁକୁ ଯାଉଛୁ ପାଲା ପରିବେଷଣ କରତେ, ପ୍ରତ୍ୟେକ ବର୍ଷ ଯେ ମୁଁ ସେଇ ବହିଟା କରି ମୁଁ ଲୋକ ବସିକି ଶୁଣିବେ କି? ଆଜ୍ଞା, ନିଶ୍ଚୟ ନୂଆ ନୂଆ ଯାଇକି ଦିନେ କରିବା ପାଇଁ ଆମେ ଚେଷ୍ଟା କରିଛୁ। ସେଟା ମୁଁ 40 ବର୍ଷ ଭୋଗ କରିଛି। ଜିତୁ ଦାସ ସାଙ୍ଗରେ ଯାଇଛି, ଯେଉଁ ଜିତୁ ଦାସ ଯାଇଛନ୍ତି। ମୁଁ ଲକ୍ଷ୍ୟ ଚ୍ୟାନେଲକୁ ଯାଇଛି 2 ବର୍ଷ, ଜି କଳିଙ୍ଗକୁ ଯାଇଛି, ପ୍ରାର୍ଥନାକୁ ଯାଇଛି, ତାପରେ ପ୍ରବଚନରେ 5 ବର୍ଷ ମୁଁ ବୁଲିଛି ଜିତୁ ଦାସଙ୍କ ସାଙ୍ଗରେ। ଆଜ୍ଞା, ବୁଢ଼ା ହେଲି, ମୋର 80 ବର୍ଷକୁ ଆଉ ଗୋଟେ ବର୍ଷ କମ୍ ଅଛି ଆଜ୍ଞା।
ତେବେ ଯାହା ହଉ, ଭାଇନା କହିଲେ ଯେ ମୁଁ ପରିବର୍ତ୍ତନ ଚାହୁଁଛି। ଭାଇନା ଭୋଟ ଦେବା କାହାକୁ? ଯେ ମୋ ଭାଇ ରମାକାନ୍ତ ମହାକୁଡ଼, ମୋ ରମାକାନ୍ତ ମହାକୁଡ଼, ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ମୋ କହିବା କଥା, ଭାଇନା ଭୋଟ ଦେବା କାହାକୁ? ତ ବିଧାନସଭା ଇଲେକ୍ସନ୍ ପାଖେଇ ଆସୁଛି, ଯେ କାହାକୁ ତମେ କାହାକୁ ଉପଯୁକ୍ତ ପ୍ରାର୍ଥୀ ହିସାବରେ ବାଛିବାକୁ ଚାହୁଁଛ, ବା ସରକାର ପରିବର୍ତ୍ତନ ଚାହୁଁଛ ନା ସରକାର ଯିଏ ଅଛି ଠିକ୍ ଅଛି ଆମେ ସେଇଆକୁ ଦେବା, ମାନେ ଆପଣଙ୍କ ମତ କ'ଣ?
ମୋ ମତରେ ହେଲା, ଦେଖନ୍ତୁ, ଯେ ଆମ କଥା ମାନିବେ କି ଆମର ସୁଖ ଦୁଃଖ ଭାଗିଦାର ହେବେ, ସେ ପ୍ରାର୍ଥୀକୁ ଆମେ ଚୟନ କରିବା।
ସୁଖ ଦୁଃଖରେ ଭାଗିଦାର
ଆମେ ଯେଉଁ ଯାଉଛେ ଗୋଟେ ଅଫିସ୍ କାମରେ, 3-4 ଥର କି 10 ଥର ଏମିତି ହେଇଯାଉଛି, ଆଉ ଗୋଟେ କାମ ବି ହେଇପାରୁନି। ତେଣୁକରି ଆମେ ଉପଯୁକ୍ତ ପ୍ରାର୍ଥୀକୁ ବାଛିବା, ତାହାକୁ ହିଁ ଭୋଟ ଦେବା।
ଆଚ୍ଛା, ତାହେଲେ ଆପଣ ଚାହୁଁଛନ୍ତି ପରିବର୍ତ୍ତନ?
ଆଜ୍ଞା।
ତେବେ ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ। ଆଉ ଜଣେ ମୋର ଭାଇ ଦେଖା ହେଇଗଲେ, ମାଛ କିଣିବାକୁ ଆସିଥିଲେ, ତାଙ୍କୁ ଆମେ ପଚାରି ବୁଝିବା ଯେ ଆକ୍ଚୁଆଲି ଭାଇନା ଭୋଟ ଦେବା କାହାକୁ? ଆମ ସରକାର ପରିବର୍ତ୍ତନ ଚାହୁଁଛ ନା ଯେଉଁ ସରକାର ଅଛି ଠିକ୍ ଅଛି?
ନା ଆଜ୍ଞା, ପରିବର୍ତ୍ତନ ଚାହୁଁଛୁ।
ଆଚ୍ଛା, କାହିଁକି? ଆପଣଙ୍କର ଦୁଃଖଟା କେଉଁଠି ରହିଯାଇଛି?
କାହିଁକି ନା ଆଜ୍ଞା, ଜଣେ ରହିଲା ତା ଇଏ ସଂସ୍ଥା ସିଏ ଚଲେଇ ଚାଲିଛି। କିଛି ଆଜ୍ଞା ବଦଳିନି, ବଦଳିବା ପାଇଁ ଚାହୁଁଛୁ। ଏବେ ବି ଯିଏ ଆସିବା ପାଇଁ ଚାହୁଁଛନ୍ତି ସେ ଆସିକି ଥରେ ଦେଖନ୍ତୁ।
ଆଚ୍ଛା, କେନ୍ଦ୍ରରେ ଯିଏ ଅଛନ୍ତି ମୋଦି ସରକାର?
ମୋଦି ସରକାର ତ ଆଜ୍ଞା ତାଙ୍କ ଇଏରେ ଜିଲ୍ଲା ଚାଲିଛି, ସିଏ ଯାହା ଚାଲିଛନ୍ତି। ସେପଟରେ କିଛି ବିଜେପି ଆସିନି, କିଛି ଜଣ ଇଏ ହୁଅନ୍ତା। ଆଉ
ତାହେଲେ ଓଡ଼ିଶାରେ ବିଧାନସଭାରେ ଆପଣ ଚାହୁଁଛନ୍ତି ଯେ ଏଇଠୁ ସିଲେକ୍ଟ ହେଇକି ଯିବେ, ସେଇଟା ପରିବର୍ତ୍ତନ ଚାହୁଁଛନ୍ତି?
ଟିକେ ଶୁଣ। ଆଜ୍ଞା।
ତେବେ ଯାହା ହଉ, ମୋ ଭାଇର ଅଶେଷ ଅଶେଷ ଧନ୍ୟବାଦ, ବହୁମୂଲ୍ୟ ସମୟ ଦେଇଥିବାରୁ ଉତ୍କଳ ଟିଭିରୁ ଅଶେଷ ଅଶେଷ ଧନ୍ୟବାଦ।